ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଦୀପ କିଣିବା ପାଇଁ ସବୁଠି ଭିଡ଼। ମୃତ୍ତିକା ଟେରାକୋଟା ପ୍ରଦର୍ଶନୀରେ କିଭଳି ବର୍ତ୍ତମାନ ରହିଛି ଚିତ୍ର, ନିଶ୍ଚିତ ଭାବରେ ସମସ୍ତେ ଭଳିକି ଭଳି ଦୀପର ସମ୍ଭାର ଦେଖିବା ପାଇଁ ଚାହୁଁଛନ୍ତି, ଯାହା ଗ୍ରାହକଙ୍କୁ ବେଶ ଆକର୍ଷିତ କରୁଛି। ଦୀପ ସାଙ୍ଗକୁ ଘର ସଜା ସାମଗ୍ରୀ କିଣିବା ପାଇଁ ବି ଦର୍ଶକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି।
ଷ୍ଟାଣ୍ଡ ଦୀପ, ମୟୂର ଦୀପ, ହ୍ୟାଙ୍ଗିଂ ଦୀପ ହେଉ ଅବା ସାଧାରଣ ଦୀପ, ସବୁ ପ୍ରକାର ଦୀପ ଗୋଟିଏ ସ୍ଥାନରେ ମିଳୁଥିବାରୁ ପ୍ରଦର୍ଶନୀ ପଡ଼ିଆରେ ଗ୍ରାହକଙ୍କର ଭିଡ଼। ଆରମ୍ଭ ହୋଇଛି ମୃତ୍ତିକା ଟେରାକୋଟା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ 162 ଷ୍ଟଲରେ 300ରୁ ଅଧିକ କାରିଗର ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। କାରିଗରମାନେ ବିଭିନ୍ନ ପ୍ରକାରର ଦୀପ ଆଣୁଥିବା ବେଳେ ଦୀପର ମଧ୍ୟ ଢେର ଡିମାଣ୍ଡ ରହିଛି। ନିଜ ଘରକୁ ସଜାଇବା ପାଇଁ ଗ୍ରାହକମାନେ ବିଭିନ୍ନ ପ୍ରକାରର ଦୀପ କିଣୁଥିବାର ଦେଖିବାକୁ ମିଳିଛି।
ଆଉ ଏଭ୍ରି ଇୟର୍ ମୁଁ ଏଇଥିପାଇଁ ଆସେ ଏଇଠିକୁ ଯେ ନୂଆ ନୂଆ ଭେରାଇଟି, ନୂଆ କଲେକ୍ସନ୍। ଆଉ ଆମର ଏଇମାନେ ଯେଉଁମାନେ ଆର୍ଟିସନ୍ସ ମାନେ ନା, ଏଭ୍ରି ଇୟର୍ ବହୁତ ଇନୋଭେଟିଭ୍ ଆଇଡ଼ିଆଜରେ ଦୀପ କରୁଛନ୍ତି। ମାନେ ଦୀପ ଭିତରେ ଦୀପ, ଷ୍ଟାଣ୍ଡରେ ଦୀପ, କଇଁଚରେ ଦୀପ, ମୟୂରର ଦୀପ, ବହୁତ ସୁନ୍ଦର, ବହୁତ ସୁନ୍ଦର ମାଠିଆ ଭିତରେ।
ଭଲ ଅଛି ସବୁ, କିନ୍ତୁ ଦୀପ ତ ଆମ ଦୀପାବଳି ପାଇଁକି ମାଟିର ଦୀପ ତିଆରିଟା ବହୁତ ଶୁଭ ଆଉ ଭଲ ମାନିଥାନ୍ତି, ସେଥିପାଇଁକି ଦେଖୁଛି ଭଲ ଅଛି। ଆଉ
ବର୍ଷା ପବନ ହେଲେ ବି ଦୀପ ଲିଭିବନି, ସେଥିପାଇଁ ମୃତ୍ତିକାକୁ ଆସିଛି ଘୋଡ଼ଣୀ ଦୀପ। ଏହା ଦେଖିବାକୁ ବି ବେଶ୍ ଆକର୍ଷଣୀୟ ହୋଇଛି। ପ୍ରଦର୍ଶନୀରେ 2 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଦୀପ। କେବଳ ଦୀପ ଅଛି ତା ନୁହେଁ, ବିଭିନ୍ନ ପ୍ରକାରର ପାରମ୍ପରିକ ଘରସଜା ଉପକରଣ ସହିତ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମିଳୁଛି। କୋଭିଡ ପରେ ଏବର୍ଷ ମୃତ୍ତିକାରେ ବହୁ ପ୍ରକାରର ସାମଗ୍ରୀ କାରିଗରମାନେ ଆଣିଛନ୍ତି। ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି କାରିଗର।
ଆମେ ଗ୍ରାହକଙ୍କ ଫରମାଇଶ ହିସାବରେ ଜିନିଷ ଗୁଡ଼ିକୁ ତିଆରି କରୁ। କେଉଁ ବର୍ଷ କ'ଣ ସେମାନେ ଚାହୁଁଛନ୍ତି, ଏ ବର୍ଷ କିଛି ନୂଆ କରିକି ଆଣିଛୁ ଆମେ। ବେଲେ ବେଲେ ବର୍ଷା ବି ହେଇଯାଏ, ସେ ବର୍ଷାରୁ କେମିତି ଦୀପ ନ ଲିଭିବ ସେଇ ପାଇଁ କଭର୍ ବାଲା ଦୀପ ଆଣିଛୁ।
ଭେରାଇଟି ଘର ସଜା ସହିତ ଯେହେତୁ ଆଲୋକର ପର୍ବ ଦୀପାବଳି, ଦୀପଟାକୁ ଖାସ୍ କରିକି ରଖିଛୁ ଆଖି ଆଗରେ, ତା ସହିତ ଘର ସଜା ଜିନିଷ ସବୁ ଆଣିଛୁ। ଆଉ ଆଶା ରହିଛି କି ଭଲ ଟିକେ ହେବ ବୋଲି। ଆଉ
ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରିଗରମାନେ ଏଠାରେ ନିଜ ନିଜ ଷ୍ଟଲ୍ ଲଗାଇଛନ୍ତି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମୃତ୍ତିକା ପ୍ରଦର୍ଶନୀ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।